ପଥ ଅଲଗା ଅଲଗା ହୋଇଥିଲେ ମଧ୍ୟ ସବୁ ଧର୍ମର ମୂଳମନ୍ତ୍ର ଏକ। ହୋସ୍ ନଥିଲେ ଜୋସ୍ ବ୍ୟର୍ଥ, ପରୋପକାର ନ କଲେ ଜୀବନ ବ୍ୟର୍ଥ। ଜୀବନର ଅନ୍ୟ ନାମ ସଂଘର୍ଷ। ସଂଘର୍ଷ କରି ଯିଏ ଜୀବନ ଜିଇପାରିଲା, ସେ ହିଁ ଦୁନିଆରେ ପରିଚୟ ସୃଷ୍ଟି କରେ, ସେ ହିଁ ଦୁନିଆରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ସେଇ ମଣିଷ ଅତ୍ୟଧିକ ଅର୍ଥ ପାଇଗଲେ ନିଜକୁ ଭଗବାନ ବୋଲି ଭାବେ। ଈଶ୍ୱରଙ୍କ ମାର୍ଗରେ ଯିଏ ପାଦେ ଆଗକୁ ବଢ଼ାଇଥାଏ, ଈଶ୍ୱର ସ୍ୱୟଂ ତା ହାତ ଧରିବା ପାଇଁ 100 ପାଦ ବଢ଼େଇଥାନ୍ତି। ଅନ୍ୟର ଅନିଷ୍ଟ କରି କେହି ସୁଖରେ ରହିପାରେ ନାହିଁ। ଆଜି ଯଦି ତୁମେ କଷ୍ଟ ପାଉଛ, ତେବେ ଜାଣିନିଅ ଯେ ତାହା ତୁମର କୃତକର୍ମର ଫଳ। କାହାଠାରୁ ପ୍ରତିଶୋଧ ନେବାରେ ଆନନ୍ଦ 2-4 ଦିନ ହିଁ ମିଳିଥାଏ, ଆଉ କାହାକୁ କ୍ଷମା ଦେବାରେ ଆନନ୍ଦ ଜୀବନ ସାରା ରହିଥାଏ। ମାତା ଗର୍ଭଧାରୀ ପୁତ୍ର ଶୋକେ ଝୁରି ନିନ୍ଦୁଛି କପାଳ ତାର, ବୃଦ୍ଧା କାଳେ ହୃଦ ପୁତ୍ରର ବିଚ୍ଛେଦ ଦିବସରେ ଅନ୍ଧକାର। ଆଜିର ଦୁନିଆରେ ଏଇ ରାଣ ନିୟମ ସବୁ ମିଛ ହୋଇଥାଏ, କାରଣ ସେ ହିଁ ସବୁଠୁ ଅଧିକ ରାଣ ଖାଇଥାଏ ଯିଏ ସବୁଠୁ ଅଧିକ ମିଛ କହିଥାଏ।